ନମସ୍କାର ଦର୍ଶକ ବନ୍ଧୁ, 2025 ମସିହା ନଭେମ୍ବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ବୃଷ ରାଶିର ଅଧିପତି ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ପଞ୍ଚମ ସ୍ଥାନ ନୀଚ ରାଶି କନ୍ୟାରେ ଚଳନ କରିବେ। 2 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ଷଷ୍ଠ ସ୍ଥାନ ତୁଳାରେ ପ୍ରବେଶ କରିବେ। ମଙ୍ଗଳ ମାସ ସାରା ସପ୍ତମ ସ୍ଥାନରେ ବିଛାରେ ରହିବେ। ଶନିଦେବ ମାସ ସାରା ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ରହିବ। କେତୁଙ୍କର ଚଳନ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବ। ବୃହସ୍ପତି ବକ୍ରି ହୋଇ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ମାସ ସାରା ଚଳନ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ସେଠାରେ ସେ ବକ୍ରି ହୋଇ 23 ତାରିଖ ଦିନ ଷଷ୍ଠ ସ୍ଥାନ ତୁଳାରେ ପ୍ରବେଶ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଷଷ୍ଠ ସ୍ଥାନରେ ରହିବ। 16 ତାରିଖ ଠାରୁ ରବି ସପ୍ତମ ସ୍ଥାନରେ ପ୍ରବେଶ କରିବେ, ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ତୁଳା ରାଶିର ବ୍ୟକ୍ତିମାନେ ମିଶ୍ରିତ ଶୁଭଫଳ ବିଭିନ୍ନ କ୍ଷେତ୍ରରେ ପାଇବେ। ଶନି, ରାହୁ ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଆପଣଙ୍କର କ୍ୟାରିୟରରେ ମଧ୍ୟ ଏ ମାସରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସାମାନ୍ୟ କିଛି ସ୍ୱାସ୍ଥ୍ୟ ସମସ୍ୟା ଅଳ୍ପ ବହୁତ ଲାଗି ରହିବ। ମୁଣ୍ଡ ଜନିତ ପୀଡ଼ା, ପରିସ୍ରାରେ ଇନଫେକ୍ସନ୍ କିମ୍ବା ଡାଇବେଟିସ୍ ଜନିତ ସମସ୍ୟା, କିଡ଼ନୀରେ ସମସ୍ୟା, ତ୍ୱଚାରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏସବୁ ରୋଗ ବୃଦ୍ଧି ରହିଛି, ସେମାନେ ସେସବୁ କ୍ଷେତ୍ରରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଡାକ୍ତରଙ୍କର ପରାମର୍ଶ ଠିକ୍ ସମୟରେ କରନ୍ତୁ। ଆପଣ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି କିମ୍ବା ବେଳେବେଳେ ଇରିଟେଟ୍ ମଧ୍ୟ ହୋଇପାରନ୍ତି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ରୂପେ ଏ ମାସରେ ମିଳିବାକୁ ଯାଉଛି। ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଅନେକ ଉନ୍ନତି ଧୀରେ ଧୀରେ ଆସିବାର ସମ୍ଭାବନା ମଧ୍ୟ ରହିଛି। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ମିଶାମିଶି ରହିବ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ କିପରି ରହିବ, ସେ ବିଷୟରେ ଆସନ୍ତୁ ଜାଣିବା। କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ରାହୁ, ରବି ଏବଂ ଶନି ଇତ୍ୟାଦି ଗ୍ରହ ଏ ମାସରେ ଶୁଭରେ ରହୁଛନ୍ତି। ରବିଙ୍କର ଚଳନ ଏ ମାସରେ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ରବି ନୀଚଭଙ୍ଗ ରାଜଯୋଗରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ସରକାରୀ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ଶନି, ରାହୁ, ରବି ଆପଣଙ୍କୁ ବିଭିନ୍ନ ଚାକିରି ବାକିରି କ୍ଷେତ୍ରରେ ଅନେକ ସୁଯୋଗ ଆଣିଦେବେ। ନୂଆ କର୍ମ ଆରମ୍ଭ କରିବାର ସ୍ଥିତି ମଧ୍ୟ ଏ ମାସରେ ରହିବ। ସେ ଦିଗରେ ଆପଣଙ୍କର ପରିଶ୍ରମ ଭଲ ରହିବା ଆବଶ୍ୟକ। ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ମଧ୍ୟ ଏ ମାସରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଯାନ୍ତ୍ରିକ କର୍ମକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଯାନ୍ତ୍ରିକ କର୍ମକ୍ଷେତ୍ରରେ ବା ଟେକ୍ନିକାଲ କର୍ମରେ ଆପଣଙ୍କୁ ଅଧିକ ସୁଯୋଗ ଏ ମାସରେ ମିଳିବାର ସମ୍ଭାବନା ରହିଛି। ଗାଣିତିକ କର୍ମରେ ମଧ୍ୟ ଆପଣ 23 ତାରିଖ ପର୍ଯ୍ୟନ୍ତ ସଫଳ ହେବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଧୀରେ ଧୀରେ ବଢ଼ିବ। ବିଭିନ୍ନ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ଆସିବାର ସମ୍ଭାବନା ରହିଛି। ଭଲ ଭାବରେ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। କୌଣସି କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ଏ ମାସରେ ହୋଇପାରନ୍ତି। ଘରୋଇ ଋଣ ଠାରୁ ଆରମ୍ଭ କରି ଯାନବାହନ ଋଣ ମଧ୍ୟ ଆପଣ ଏ ମାସରେ ନେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବଢ଼ିବାର ଅଧିକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଜବ୍ ଇତ୍ୟାଦି ପରିବର୍ତ୍ତନର ଯୋଗ ଏ ମାସରେ ଅଧିକ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ କଠିନ ପରିଶ୍ରମ ଟିକେ କରିବେ କର୍ମମୟ ଜୀବନରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆର୍ଥିକ କ୍ଷେତ୍ର ଆପଣଙ୍କର କିପରି ରହିବ। ଧନ ଭାବର ଗ୍ରହ ବୁଧ ଅଟନ୍ତି। ଆୟ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଟନ୍ତି। ବୃହସ୍ପତି ବକ୍ରି ହୋଇ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ଭଲ ରୋଜଗାର କରିବା ପାଇଁ ନିତ୍ୟଦିନ ଅଧିକ ପରିଶ୍ରମ ଆପଣ ଏହି ସମୟରେ କରିପାରନ୍ତି। ଧନ ସଞ୍ଚୟର ଯୋଗ କିଛି ରହିବ। 23 ତାରିଖ ଠାରୁ ଧନାଧିପତି ବୁଧ ବକ୍ରି ହୋଇ ଷଷ୍ଠ ସ୍ଥାନକୁ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଋଣଗ୍ରସ୍ତ ହୋଇପାରନ୍ତି। ବିଭିନ୍ନ ଦିଗରେ ଖର୍ଚ୍ଚ ବୃଦ୍ଧି ଲାଗିପାରେ। କୌଣସି ମେଡ଼ିକାଲ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ଆପଣ ଯଦି କୌଣସି ଋଣ ନେଇଛନ୍ତି, ତାହେଲେ ଋଣ ପରିଶୋଧ ଏ ମାସରେ ଅଧିକ କରିଦିଅନ୍ତୁ। ଋଣ ଜନିତ କାର୍ଯ୍ୟଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। କଳି ଝଗଡ଼ା ଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସପ୍ତମରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ। ମଙ୍ଗଳ ସ୍ୱଗୃହରେ ରହୁଥିବାରୁ ନୂଆ କାରବାର ଗୁଡ଼ିକ ଆରମ୍ଭ କରିବାର ସମ୍ଭାବନା ଏହା ବଢ଼ାଇବ। ନୂତନ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ କରିପାରନ୍ତି, କିନ୍ତୁ ପାର୍ଟନରସିପ୍ରେ ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ପରସ୍ପର ସହିତ ଭଲ ବୁଝାମଣା ରଖିବା ଆବଶ୍ୟକ। ରବି ଏବଂ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ସପ୍ତମରେ ରହୁଥିବାରୁ ଆପଣ ଏହି ମାସରେ ଜମିଜମା କାର୍ଯ୍ୟ, ଯାନବାହନ କାର୍ଯ୍ୟ କ୍ଷେତ୍ରରେ ଅଧିକ ନିବେଶ ମଧ୍ୟ କରିବାର ସମ୍ଭାବନା ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ, କିନ୍ତୁ ପାର୍ଟନରସିପ୍ରେ କିଛି ମନୋମାଳିନ୍ୟ ଉପୁଜିପାରେ। ପରସ୍ପର ସହିତ ଅତି ଉତ୍ତମ ବୁଝାମଣା ରଖି କାର୍ଯ୍ୟଗୁଡ଼ିକ ଆଗେଇବା ଆବଶ୍ୟକ। ଏ ମାସରେ ଆପଣ ସ୍ୱଳ୍ପ ନିବେଶ କରି ବ୍ୟବସାୟ ବାଣିଜ୍ୟକୁ ଆଗକୁ ନେବାର ସମ୍ଭାବନା ଅଧିକ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣ ଏ ମାସରେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। କଳାତ୍ମକ ବିଦ୍ୟା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ଯେଉଁମାନେ ଗାଣିତିକ ବିଦ୍ୟା ଗୁଡ଼ିକ ଆହରଣ କରୁଛନ୍ତି, ବିଶେଷ କରି ଗଣିତର ଶିକ୍ଷା ଗୁଡ଼ିକ ଅଧିକ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଭଲ ରହିବ। ମେଡ଼ିକାଲର ଛାତ୍ରଛାତ୍ରୀମାନେ, ଟେକ୍ନିକାଲର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ଅଧିକ କଠିନ ପରିଶ୍ରମ ଛାତ୍ରଛାତ୍ରୀମାନେ କରିବା ଆବଶ୍ୟକ। ଲେଖାପଢ଼ାକୁ ଅଧିକ ଧ୍ୟାନ ଏହି ସମୟରେ ଦିଅନ୍ତୁ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ଏ ମାସରେ ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ସପ୍ତମରେ ମଙ୍ଗଳଙ୍କର ଚଳନ ରହୁଛି। ରବି ମଙ୍ଗଳଙ୍କର ଯୋଗ 16 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ଏହି ସମୟରେ ପରସ୍ପର ମଧ୍ୟରେ କିଛି ମନୋମାଳିନ୍ୟ ଉପୁଜିପାରେ କିମ୍ବା ଆପଣଙ୍କର ଜୀବନସାଥୀ ଟିକେ ଜିଦ୍ଦି ସ୍ୱଭାବର ମଧ୍ୟ ଏହି ସମୟରେ ରହିପାରନ୍ତି। ତାଙ୍କ କଥାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତାଙ୍କ ମନ ନେଇ କାର୍ଯ୍ୟ ଆପଣଙ୍କୁ ଏ ମାସରେ ଅଧିକ କରିବାକୁ ପଡ଼ିବ। ପାରିବାରିକ ସୁଖର ଗ୍ରହ ଆପଣଙ୍କ ରାଶି ପାଇଁ ରବି ଅଟନ୍ତି। ରବି ଆପଣଙ୍କ ରାଶିଠାରୁ ଷଷ୍ଠ ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଅଧିକ କାର୍ଯ୍ୟଭାର ରହିବ, ଚାପଗ୍ରସ୍ତ ଆପଣ ଅଧିକ ରହିବେ, କାହା ସହିତ ଶତ୍ରୁତା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଘରୋଇ କଳହ ଟିକେ ଲାଗି ରହିବ ଏ ମାସରେ ଅଧିକ, ତେଣୁ ତାକୁ ସମାଧାନ କରିବା ପାଇଁ ଆପଣ ଅଧିକ ଚେଷ୍ଟା ମଧ୍ୟ କରିବେ। ଛୋଟମୋଟ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣ ଚିନ୍ତା ପ୍ରକଟ କରିବେ, କିନ୍ତୁ ଧୀରେ ଧୀରେ ସେ ସୁସ୍ଥତା ମଧ୍ୟ ଅନୁଭବ କରିବେ। ଏ ମାସରେ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମିଶାମିଶି ଶୁଭଫଳ ପାଇପାରନ୍ତି। ଯାନବାହନକୁ ନେଇ ଆପଣ ଋଣ ଇତ୍ୟାଦି ମଧ୍ୟ ଅଧିକ ନେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ କିପରି ରହିବ। ଆପଣ ନିଜର ମନ କଥା କାହାକୁ 23 ତାରିଖ ମଧ୍ୟରେ କହିପାରନ୍ତି। ଏହି ସମୟରେ ମଙ୍ଗଳ ବୁଧଙ୍କର ଯୋଗ ସମ୍ବନ୍ଧ ରହିବ। ମଙ୍ଗଳ ସପ୍ତମାଧିପତି, ବୁଧ ପଞ୍ଚମାଧିପତି ହୋଇ ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ଆପଣ ଏହି ସମୟରେ କାହାକୁ ପ୍ରପୋଜ କରିପାରନ୍ତି। ପ୍ରେମରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ 23 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରେମରେ କିଛି ମତଭେଦ, ମନୋମାଳିନ୍ୟ ଉପୁଜିବାର ସମ୍ଭାବନା ରହୁଥିବାରୁ ପରସ୍ପର ମଧ୍ୟରେ ଅଧିକ ବୁଝାମଣା ଏହି ସମୟରେ ରଖିବା ଆବଶ୍ୟକ। ତେଣୁ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ କିମ୍ବା ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ କରିବା ପାଇଁ, ସେମାନେ ବିଦେଶ ଗସ୍ତ କରିପାରିବେ। ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ସପ୍ତମରେ ରହୁଛି। ମଙ୍ଗଳ ଆପଣଙ୍କର ବ୍ୟୟାଧିପତି ଏବଂ ଆପଣଙ୍କର ଭାଗ୍ୟାଧିପତି ଶନି ମଧ୍ୟ ଏକାଦଶ ସ୍ଥାନରେ ରହୁଥିବାରୁ କାରବାର ବିଦେଶରେ ଆରମ୍ଭ କରିବେ କିମ୍ବା କୌଣସି ବୁଲାବୁଲି କରିବା ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ ଏହି ସମୟରେ କରିପାରନ୍ତି। ଛୋଟ ମୋଟ ସ୍ଥାନକୁ ଯେଉଁମାନେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ସେମାନେ କଠିନ ପରିଶ୍ରମ ସେଥିରେ ମଧ୍ୟ ବିଭିନ୍ନ କର୍ମକୁ ନେଇ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବୃଷ ରାଶିର ବ୍ୟକ୍ତିମାନେ କେଉଁ କେଉଁ ପ୍ରତିକାର କରିବେ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବାକୁ ଯାଉଛି। ରବି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ସପ୍ତମରେ ରହୁଥିବାରୁ ସୂର୍ଯ୍ୟ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଭାଗ୍ୟ ଫଳ ନଭେମ୍ବର ମାସରେ କିପରି ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନଶ୍ଚ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।